ଆଜି ରଙ୍ଗର ପର୍ବ ହୋଲି। ଆଧ୍ୟାତ୍ମିକ ଭାରତବର୍ଷରେ ସବୁ ସମ୍ପ୍ରଦାୟ ଲୋକେ ହୋଲିକୁ ଆନନ୍ଦ ଏବଂ ଭ୍ରାତୃତ୍ୱର ଗଣ ଉତ୍ସବ ଭାବେ ପାଳନ କରିଥାନ୍ତି। ଗାଁଠୁ ସହର ସବୁଠି ପରସ୍ପରକୁ ରଙ୍ଗ ଲଗାଇ ହୋଲିର ଶୁଭେଚ୍ଛା ଜଣାଇଛନ୍ତି ଲୋକେ। ସବୁଠି ଜମୁଛି ରଙ୍ଗର ମାହୋଲ। ହୋଲି ରଙ୍ଗରେ ରଙ୍ଗେଇ ହୋଇଛି ସାରା ଦେଶ। ରଙ୍ଗର ଏହି ପର୍ବକୁ ଦେଶର ବିଭିନ୍ନ ସ୍ଥାନରେ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଲୋକେ ଏକାଠି ହୋଇ ରଙ୍ଗ ଖେଳିବା ସହିତ ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି। ରାଜସ୍ଥାନରେ ପାଳିତ ହୋଇଛି ପାରମ୍ପରିକ ହୋଲି ଉତ୍ସବ। ବିଭିନ୍ନ ସଂସ୍ଥା ପକ୍ଷରୁ ଏଥିପାଇଁ ଆୟୋଜିତ ହୋଇଛି ସେଲିବ୍ରେସନ। ବୃନ୍ଦାବନରେ କୃଷ୍ଣ ପ୍ରେମର ରଙ୍ଗ ଖେଳି ମଜିଛନ୍ତି ଶ୍ରଦ୍ଧାଳୁ। ରଙ୍ଗ ବେରଙ୍ଗ ଫଗୁରେ ରଙ୍ଗାୟିତ ବୃନ୍ଦାବନର ପବିତ୍ର ମାଟି। ହଜାର ହଜାର ଶ୍ରଦ୍ଧାଳୁ ଏକାଠି ହୋଇ କୃଷ୍ଣ ଭକ୍ତିରେ ଲୀନ ହୋଇଛନ୍ତି। ସବୁଠି ଜମୁଛି ମାହୋଲ। ରଙ୍ଗର ପର୍ବ ହୋଲିକୁ ନେଇ ସମସ୍ତଙ୍କ ଭିତରେ ଆନନ୍ଦ ଏବଂ ଉତ୍ସାହ। ମିଠା ଖୁଆଇ ସମସ୍ତେ ପରସ୍ପରକୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛନ୍ତି ଆଜିର ପର୍ବରେ ଏବଂ ଆଜି ଦିନର ବିଶେଷ ମଧ୍ୟ ମହତ୍ତ୍ୱ ରହିଛି। ତେଣୁ ସମସ୍ତେ ଗୋଟେ ଭାତୃଭାବ ସମସ୍ତଙ୍କ ଭିତରେ ଦେଖିବାକୁ ମିଳୁଛି, ଭାଇଚାରାର ଭାବ, ଯେଉଁଠିକି ଘରେ ଘରେ ସମସ୍ତେ ପହଞ୍ଚୁଛନ୍ତି ଏବଂ ପରସ୍ପରକୁ ରଙ୍ଗ ଲଗାଇ ଶୁଭେଚ୍ଛା ଜଣାଉଛନ୍ତି। ପତଞ୍ଜଳି ଯୋଗ ପରିବାର ପକ୍ଷରୁ ହୋଲି ଉତ୍ସବ ପାଳନ କରାଯାଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ନିକଟସ୍ଥ ବିଶ୍ୱକର୍ମା ମନ୍ଦିର ପ୍ରାଙ୍ଗଣରେ ହୋଲି ଉତ୍ସବ ପାଳନ କରାଯାଉଛି, ଯେଉଁଥିରେ ଅନେକ ମହିଳା ଏବଂ ପୁରୁଷ ସାମିଲ ହୋଇ ଜଣେ ଅନ୍ୟ ଜଣଙ୍କୁ ଅବିର ଲଗାଇବା ସହିତ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ନାଚ ଗୀତରେ ସମସ୍ତେ ମସଗୁଲ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଯେ ହୋଲିର ପର୍ବକୁ କିଭଳି ଆନନ୍ଦ ଉତ୍ସାହର ସହିତ ପାଳନ କରୁଛନ୍ତି ଏବଂ ନାଚ ଗୀତରେ ମଧ୍ୟ ମସଗୁଲ ଅଛନ୍ତି ସମସ୍ତେ। ଆଜିର ଦିନକୁ ସମସ୍ତେ ଉତ୍ସାହର ସହିତ ପାଳନ କରୁଛନ୍ତି ଏବଂ ଇଏ ବିଭିନ୍ନ ସ୍ଥାନରୁ ମଧ୍ୟ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ମନ୍ଦିର ପ୍ରାଙ୍ଗଣ ହେଉ କିମ୍ବା ରାସ୍ତାଘାଟ, ଘର ଅଗଣା, ସବୁଠି ଏଭଳି କିଛି ଚିତ୍ର ଆସୁଛି, ଯେଉଁଠିକି ବ୍ୟକ୍ତିବିଶେଷ ଏକାଠି ହେଉଛନ୍ତି, ସମସ୍ତ ପରିବାର ଏକାଠି ହୋଇଛନ୍ତି, ସାଙ୍ଗସାଥି ଏକାଠି ହୋଇଛନ୍ତି ଏବଂ ହୋଲି ପାଳନ କରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହେଉଛନ୍ତି। ଅରୁଣ, ଆପଣଙ୍କୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା। କେମିତି ଦେଖୁଛନ୍ତି ଆଜି ଦିନରେ ସମସ୍ତଙ୍କ ଭିତରେ ଉତ୍ସାହ ଏବଂ କିଭଳି ରଙ୍ଗ ପରସ୍ପରକୁ ଲଗାଇ ଶୁଭେଚ୍ଛା ଜଣାଉଛନ୍ତି ସମସ୍ତେ?
ଦେଖନ୍ତୁ, ଆପଣଙ୍କୁ ମଧ୍ୟ ହୋଲିର ଶୁଭେଚ୍ଛା। ନନ୍ଦିଘୋଷ ଟିଭିର ଅଗଣିତ ଦର୍ଶକଙ୍କୁ ମଧ୍ୟ ହୋଲିର ଶୁଭେଚ୍ଛା। ନିହାତି ଭାବରେ ଦେଖନ୍ତୁ, 2 ବର୍ଷ ପରେ ହେଉଛି ହୋଲିକୁ ନେଇ ସବୁଠି ଦେଖି ଧୁମଧାମରେ ଚାଲିଛି, ଉତ୍ସବ ଚାଲିଛି। ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ମଧ୍ୟ ହୋଲିର ଉତ୍ସବ ପୁରା ସବୁଠି ବ୍ୟାପକ ଭାବରେ ଆୟୋଜନ ହୋଇଛି। ଆମେ ବର୍ତ୍ତମାନ ଅଛୁ ଯେ ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ତାଙ୍କ ବାସଭବନ ନିକଟରେ ଅଛୁ। ଆପଣ ନିହାତି ଭାବରେ ଦେଖୁଛନ୍ତି ଯାହାକି ଯେ ଭୁବନେଶ୍ୱର ପ୍ରଥମ ନାଗରିକ ଯେମିତି ପୁରା ଏଠି ଦେଖିବେ, ତାଙ୍କର ଯେଉଁ ସରକାରୀ ବାସଭବନରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ହୋଲି ଅବିର ଲଗାଇ ଦେଉଛନ୍ତି। ଏହା ସହିତ ଯେଉଁ କହିପାରିବା ବିଜୁ ଜନତା ଦଳର ଯେଉଁ କିଛି ଅଛନ୍ତି ମୁଖପାତ୍ର, ସେମାନେ ମଧ୍ୟ ଆସୁଛନ୍ତି ଏଠି। ଏହା ସହିତ କେବଳ କହିପାରିବାନି କି ଯେ ସମସ୍ତ ସାଧାରଣ ନାଗରିକ ଯିଏ ଆସୁଛନ୍ତି, ଗଣମାଧ୍ୟମ ବନ୍ଧୁ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତେ ଆସୁଛନ୍ତି ଏଠି, ଯାହାକି ମେୟରଙ୍କୁ ଏଠି ହୋଲିର ଶୁଭେଚ୍ଛା ଜଣାଇବା ସହିତ ରଙ୍ଗ ଅବିର ତାଙ୍କୁ ପରସ୍ପରକୁ ବୋଳି ଯାହାକି ହୋଲିର ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି। ତ ଆମେ ଦେଖିବେ କି ଯେଉଁ ହୋଲିକୁ ଯେହେତୁ କଥା କହିପାରିବା, 2 ବର୍ଷ ପରେ ଯେହେତୁ ହେଉଛି, ସମସ୍ତଙ୍କ ମଧ୍ୟରେ ସେ ଖୁସିରେ ରହିଛି, ଆଶା ରହିଛି, ଖୁସିର ଲହରୀ ମଧ୍ୟ ରହିଛି। ତ ଆମେ ପ୍ରତିକ୍ରିୟା ନେବା ଯେ କି ମେୟର ଅଛନ୍ତି। ମ୍ୟାଡ଼ାମ୍, ହୋଲିର ତ ଆପଣଙ୍କୁ ଶୁଭେଚ୍ଛା, ଆଉ କହିପାରିବା ଭୁବନେଶ୍ୱର ବାସିନ୍ଦାକୁ କ'ଣ କହିବେ?
ଧନ୍ୟବାଦ। ରଙ୍ଗ ଆଉ ଆନନ୍ଦର ପର୍ବ ହୋଲି ଅବସରରେ ସମସ୍ତ ଭୁବନେଶ୍ୱରର ସମସ୍ତ ଭାଇ ଭଉଣୀ, ସମସ୍ତ ଗୁରୁଜନ, ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ମାନେ ଏ ଯେଉଁ ହୋଲିର ରଙ୍ଗ ଭଳି ତାଙ୍କର ଜୀବନ ରଙ୍ଗାୟିତ ହଉ, ସେମାନେ ବହୁ ସୁଖରେ ରୁହନ୍ତୁ, ସ୍ୱାସ୍ଥ୍ୟବାନ ହୁଅନ୍ତୁ। ଆଉ ଗୋଟେ ଅନୁରୋଧ କରିବି, ଏବେ ହୋଲି ଖେଳ ଆରମ୍ଭ ହେଇଗଲାଣି, ସମସ୍ତେ ହର୍ବାଲ ହୋଲି ଖେଳିବେ, ସମସ୍ତେ ଅର୍ଗାନିକ୍ କଲର୍କୁ ବ୍ୟବହାର କରିବେ।
କାରଣ ଛୋଟ ପିଲା ଅଛନ୍ତି, ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ପୁଣି କିଛି ରୋଗାକ୍ରାନ୍ତ ଲୋକ ମଧ୍ୟ ଅଛନ୍ତି, ଆଉ ଯେଉଁମାନଙ୍କର କି ଏ ଯେଉଁ ଅର୍ଗାନିକ୍ ହୋଲି ବ୍ୟତୀତ ଆଉ ଯାହା ଲଗେଇଲେ ବି ରିଆକ୍ସନ୍ ହୋଇଥାଏ। ସେଥିପାଇଁ ସାବଧାନ ରହିବେ ସମସ୍ତେ, ଅର୍ଗାନିକ୍ କଲର୍ ଖେଳିବେ ବୋଲି ଆଶା କରୁଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେମାନେ ବହୁତ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ଯଦି ସଫେଇ କଥା ଯଦି କହିପାରିବା, ପୁରା ବିଏମ୍ସି ତାର ପରିଚୟ ତ ସ୍ୱତନ୍ତ୍ର ରହିଛି। ଆଜି ଖାସ କରି ଯଦି କହିପାରିବା, ଆପଣଙ୍କର ପୁରା ତଳ ସ୍ତରରୁ ପୁରା ଉପର ସ୍ତର ସବୁ କର୍ମଚାରୀଙ୍କୁ କ'ଣ ଶୁଭେଚ୍ଛା ଦେବେ, କ'ଣ କହିବେ, ଭୁବନେଶ୍ୱର ବାସିନ୍ଦାକୁ କ'ଣ ବାର୍ତ୍ତା ଦେବେ ହୋଲି ଅବସରରେ ସଫେଇକୁ ନେଇକି?
ପବିତ୍ର ହୋଲି ଅବସରରେ ସବୁ ସଫେଇ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଖାଲି ସେତିକି ନୁହେଁ, ପୁରା ଟିମ୍ ବିଏମ୍ସି, ଟିମ୍ ଭୁବନେଶ୍ୱର ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ସେ ଯେଉଁଭଳି ଭାବରେ ଅବିରତ କାମ କରିଚାଲିଛନ୍ତି ଇଏ ସହରକୁ ସ୍ୱଚ୍ଛ ଆଉ ସୁନ୍ଦର କରିବା ପାଇଁ, ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଅର୍ପଣ କରୁଛୁ। ତା ସହିତ ଭୁବନେଶ୍ୱରବାସୀଙ୍କୁ ମଧ୍ୟ ହୋଲିର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ରଙ୍ଗ ଆଉ ଆନନ୍ଦର ପର୍ବ ହୋଲି ତାଙ୍କ ଜୀବନରେ ରଙ୍ଗ ଭରିଦେଉ, ତାଙ୍କ ଜୀବନ ଆନନ୍ଦରେ ଭରିଦେଉ। କିନ୍ତୁ ତାଙ୍କୁ ଗୋଟେ ଅନୁରୋଧ ମଧ୍ୟ ଏଇ ଅବସରରେ ଯେ ସେମାନେ ଅର୍ଗାନିକ୍ କଲର୍ ବ୍ୟବହାର କରନ୍ତୁ ଆଉ ତା ସହିତ ସହରକୁ ସ୍ୱଚ୍ଛ ସୁନ୍ଦର କରନ୍ତୁ। ଏଇ ଯେଉଁ ସଫେଇ କର୍ମଚାରୀ ଭାଇ ଭଉଣୀମାନେ ମଧ୍ୟ ଏବେ ଆସିବେ, ଫୋନ୍ କରିଥିଲେ, ସେମାନେ ଆସିବେ ଏଇଠି ରଙ୍ଗ ଖେଳିବା ପାଇଁ। ତେଣୁ ବହୁତ ଖୁସିର କଥା ଯେ ସେମାନଙ୍କୁ ମଧ୍ୟ ଆପଣମାନେ ଟିକେ ଆପଣମାନଙ୍କ ପରିବାରର ସଦସ୍ୟ ବୋଲି ଗ୍ରହଣ କରନ୍ତୁ। ସେମାନେ ଙ୍କ ସହିତ କିଛି ସମୟ ବିତାନ୍ତୁ, ଖୁସିର ମୁହୂର୍ତ୍ତ ବିତାନ୍ତୁ। ଦେଖିବେ ଏ ସହର ଆପେ ଆପେ ସୁନ୍ଦର ହେଇଯିବ। ସେମାନେ ଆମରି ଆବର୍ଜନାକୁ ହିଁ ସଫା କରୁଛନ୍ତି, ତେଣୁ ସେମାନଙ୍କର ଉପରେ ଅଧିକାର ଅଛି ଆମର ଭଲ ପାଇବା ପାଇବା ପାଇଁ।
ଆପଣଙ୍କର ଯଦି କହିପାରିବା, ବାହାର ତ ଲୋକ ଆସନ୍ତି, ଆପଣଙ୍କର ଘରେ ମଧ୍ୟ ହୋଲିର ଖେଳ ହେଉଥିଲା। ଆପଣଙ୍କ ଯିଏ କର୍ମଚାରୀ ଥିଲେ, ଯିଏକି ଆପଣଙ୍କର ଯିଏକି ହଜବେଣ୍ଡ ମଧ୍ୟ ଥିଲେ, ସେ କେତେ ହସ ଖୁସିର ପୁରା ଚାଲିଛି?
ଦେଖନ୍ତୁ, ହୋଲି ହେଉଛି ସଙ୍ଗତି ଆଉ ଭାଇଚାରାର ପର୍ବ। ଏଠି କେବଳ ପରିବାର ନୁହେଁ ବା ଆଖପାଖର ଲୋକ ନୁହନ୍ତି, ଅଚିହ୍ନା ଲୋକଙ୍କ ସହିତ ମଧ୍ୟ ହୋଲି ଖେଳାଯାଏ ଆଉ ସମସ୍ତଙ୍କ ସହିତ ଏ ବଣ୍ଟାଯାଏ। ଇଏ ହେଉଛି ସଦ୍ଭାବନାର ପର୍ବ। ତେଣୁ ଇଏ ପର୍ବ ଜାତି, ଧର୍ମ ଆଉ ପରିବାର, ନିଜର ପରର ଏମିତି କିଛି ମାନେ ଆଶା କରେନି କି ସେଠି ଦେଖାଯାଏନି। ତେଣୁ ଭଗବାନଙ୍କ ପାଖରେ ଖାଲି ପ୍ରାର୍ଥନା କରିବୁ ଯେ ପ୍ରତ୍ୟେକ ଲୋକ ଏ ସୃଷ୍ଟିରେ ଭଲରେ ରୁହନ୍ତୁ। କୋଭିଡ଼ର 2 ବର୍ଷ ପରେ ହୋଲି ଆସିଛି, ସେଥିରେ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ହୋଲିର ରଙ୍ଗ ଫିକା ହେଇଯାଇଥିଲା। ତେଣୁ 2 ବର୍ଷ ପରେ ଯେତେବେଳେ ଆସୁଛି ହୋଲି, ସମସ୍ତେ ଉତ୍ସାହିତ ହେଉଛନ୍ତି ସେଲିବ୍ରେଟ୍ କରିବା ପାଇଁ, କରୁଛନ୍ତି ମଧ୍ୟ। ତେଣୁ ଭଗବାନ କରନ୍ତୁ ଏଇ ଉତ୍ସାହ ସବୁବେଳେ ପାଇଁ ବଢ଼ି ବଢ଼ି ଚାଲୁ, ସେମାନେ ଭଲ ରୁହନ୍ତୁ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି, ଇପ୍ସିତା ଅଛନ୍ତି। କ'ଣ କହିବେ ଇପ୍ସିତା, ଆଜି ଆସିଥିଲେ ମେୟର ମ୍ୟାଡ଼ାମକୁ ଆପଣ ହୋଲି ଶୁଭେଚ୍ଛା ଜଣାଇଲେ, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ଦେଖନ୍ତୁ, ଯେହେତୁ ଆଜି ହୋଲି ଆଉ ଓଡ଼ିଆର ବହୁତ ବଡ଼ ପର୍ବ, ନିଶ୍ଚିନ୍ତ ଭାବରେ ମୁଁ ଗୋଟିଏ ତ କଥା ଦର୍ଶକମାନଙ୍କୁ କହିବି କି ସମସ୍ତଙ୍କ ଜୀବନରେ ଆପଣ ଖୁସିର ରଙ୍ଗ ଭରି ଦିଅନ୍ତୁ, କାହା ଜୀବନର ଦୁଃଖର ରଙ୍ଗର କାରଣ ନ ହୁଅନ୍ତୁ। ନିଶ୍ଚିନ୍ତ ଭାବରେ ଆମେ ଆଜି ମେୟରଙ୍କ ପାଖରେ ପହଞ୍ଚିଛୁ, ଆପଣ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଦେଖିପାରୁଥିବେ। ଆଉ ଆଜିର ଏଇ ଯେଉଁ ରଙ୍ଗ ଗୋଟିଏ ମାତ୍ର, ଯେହେତୁ ହର୍ବାଲ ହୋଲି, ଆଜି ଦିନରେ ହର୍ବାଲ ହୋଲି ଖେଳନ୍ତୁ। ଘରେ ଥିବା କଲର୍ ହଳଦୀ ହେଉ କି ଘରେ ନିଜେ କଲର୍ ତିଆରି କରି ଖେଳନ୍ତୁ, ଯେଉଁଟା ଆଉ କାହାକୁ ହାର୍ମ ହେବନି, ଏବଂ ସମସ୍ତଙ୍କ ଭିତରେ ଯେଉଁ ଭାଇଚାରା ଆଉ ଅନ୍ତରଙ୍ଗର ମୁହୂର୍ତ୍ତ ତାହା ବଢ଼ାନ୍ତୁ ଏବଂ କାହା ଜୀବନର ଦୁଃଖର କାରଣ ନ ହୁଅନ୍ତୁ।
ବର୍ତ୍ତମାନ କେମିତି ରହିଛି ହୋଲିର ମାହୋଲ, କେମିତି ଦେଖୁଛନ୍ତି?
ଅପା ଯେମିତି କହିଲେ କି ମେୟର ମହୋଦୟ କହିଲେ ଯେମିତିକି 2 ବର୍ଷ ହେଲା ହୋଲି ହେଉନଥିଲା, ଆଜି ହେଲା ବେଳକୁ ଲୋକଙ୍କ ଭିତରେ ଉତ୍ସାହ ବହୁତ ଅଧିକ। ତ ସକାଳୁ ଉଠିଲା ବେଳକୁ 5ଟା 5:30ରୁ ଲୋକ ଆଜି ଚାରିଆଡ଼େ ପୁରା ଭୁବନେଶ୍ୱରରେ ଗହଳି ଅଛନ୍ତି। ଆପଣ ଯେଉଁ ଯାହା ପାଖକୁ ବି ଯିବେ, ତ ଆମେ ଆଜି ଏଇଠୁ ଆରମ୍ଭ କରିଛୁ, ତାପରେ ବାକି ସମସ୍ତଙ୍କ ପାଖକୁ ଯିବୁ।
ନିହାତି ଭାବରେ ଦେଖନ୍ତୁ, ଯେଉଁ ସୂଚନା ଦେଉଥିଲେ, ଦେଖିବେ କିଭଳି ଭାବରେ ମେୟରଙ୍କ ନିକଟରେ ଦେଖିବେ କି ଯେଉଁ ହୋଲିର ଶୁଭେଚ୍ଛା ଦେଉଛନ୍ତି, ହୋଲି ପରସ୍ପର ରଙ୍ଗ ବୋଳି ଦେଉଛନ୍ତି। ତ ଗୋଟିଏ କଥା ମେୟର ସୂଚନା ଦେଇଥିଲେ କି ଯେ ଆଜି ଯେଉଁଭଳି ଭାବରେ 2 ବର୍ଷ ହେଲା ସମସ୍ତଙ୍କ ଜୀବନରେ ରଙ୍ଗ ଫିକା ହୋଇଯାଇଥିଲା, ସେ ପୁଣି ଥରେ ଆଜି ସେ ମୁହୂର୍ତ୍ତ ଆସିଛି, ସମୟ ଆସିଛି, ସମସ୍ତଙ୍କ ଜୀବନ ରଙ୍ଗୀନ ହେଉ, ରଙ୍ଗମୟ ହେଉ। ତ ନିହାତି ଭାବରେ ଇଏ ଗୋଟେ କଥା ବଡ଼ ବାର୍ତ୍ତା ଦେଇଛନ୍ତି। କେବଳ ସଫେଇ କର୍ମଚାରୀ କଥା କୁହନ୍ତୁ, ସମସ୍ତ ଟିମ୍, ବିଏମ୍ସି ଟିମ୍, ବିଏମ୍ସି କର୍ମଚାରୀ ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ସହରକୁ ସଫା ରଖିବା ପାଇଁ ନିବେଦନ କରିଛନ୍ତି। ଭୁବନେଶ୍ୱର ବାସିନ୍ଦାକୁ ମଧ୍ୟ ସେ ନିବେଦନ କରିଛନ୍ତି, ଅପିଲ କରିଛନ୍ତି।
ଭାବରେ ଏ ପର୍ବ ଏକତାର ବାର୍ତ୍ତା ମଧ୍ୟ ଦେଉଛି। ସମସ୍ତେ ଏକାଠି ହୋଇ ପରସ୍ପରକୁ ରଙ୍ଗ ଲଗାଉଛନ୍ତି, ମିଠା ଖୁଆଉଛନ୍ତି ଏବଂ ଭଲ ପାଇବା ବାଣ୍ଟୁଛନ୍ତି। ତେଣୁ ଇଏ ହିଁ ଗୋଟିଏ ସୁନ୍ଦର ପର୍ବ ଯାହାକି ସମସ୍ତଙ୍କୁ ଏକାଠି କରିଥାଏ। ତେଣୁ ଏଇଭଳି ସୁଯୋଗକୁ ମଧ୍ୟ କେହି ହାତଛଡ଼ା କରିନାହାନ୍ତି। ସମସ୍ତେ ଏକାଠି ନାଚ ଗୀତ କରି ହୋଲିର ରଙ୍ଗ ଲଗାଉଛନ୍ତି ଏବଂ ଭଲ ପାଇବା ବାଣ୍ଟୁଛନ୍ତି।